ଆମେ କିଛି ଦିନ ତଳେ ଏଟା ଯେଉଁ ମିଟିଂ ଇତ୍ୟାଦି ଆମେ ରିଭ୍ୟୁ କରିଥିଲୁ, ଆମେ ଡ୍ରାଉନିଂ ବିରୁଦ୍ଧରେ କ୍ୟାମ୍ପେନ୍ ଚଲାଇବାର ଆବଶ୍ୟକତା ଏଠି ଆମକୁ ଅନୁଭବ ହେଇଥିଲା। ଏବେ ପାନି ବଢ଼ୁଛି, ବିନା ପାନି ବଢ଼ିଲେ ବି ଆଉ ବିଶେଷ କରି ଏବେ ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଆଉ ପାନି ବଢ଼ିବାଟା ଯେଉଁ ଲାଗିଛି, ଡ୍ରାଉନ୍ ହେଉଛନ୍ତି। ରେ ଆମେ ଦୁଇ ପ୍ରକାର ଷ୍ଟେକ୍ ହୋଲ୍ଡରଙ୍କୁ ବିଶେଷ କରି ଆମେ ସଚେତନ କରିବା ଉଦ୍ଦେଶ୍ୟରେ ଆଜି ଦୁଇଟା ସଚେତନତା ରଥ ଆମେ ଗୋଟେ କଟକ ଏବଂ ସେକେଣ୍ଡ ଭୁବନେଶ୍ୱରରେ ନଦୀ କୂଳ ଅଞ୍ଚଳରେ ବୁଲିବା ପାଇଁ ପଠାଇଛୁ। ଏଠି LED ଲାଗିଛି ଏବଂ ଗୋଟେ ସର୍ଟ ଫିଲ୍ମ ବି ଅଛି, ତାଙ୍କର ପାଇଁ ପବ୍ଲିକ ଆଡ୍ରେସ୍ ସିଷ୍ଟମ ବି ଅଛି। ସେମାନେ ଟିକେ ସେନ୍ସିଟାଇଜ୍ କରିବାଟା କାମ କରିବେ। ଆପଣ ଦେଖୁଛନ୍ତି, ପ୍ରାୟ ପାଣି ବଢ଼ିଲା ବେଳେ ସେ ଅଞ୍ଚଳରେ ବି କିଛି ପିଲାମାନେ ଆଗରୁ କେତେ ପାଣି ଥିଲା, ଏବେ କେତେ ପାଣି ବଢ଼ିଯାଇଛି, ତାକୁ ଠିକ୍ ଭାବରେ ବୁଝି ନ ପାରିଲେ ସେଟା ଡ୍ରାଉନିଂ ଘଟଣା ହେଉଛି। ଦ୍ୱିତୀୟ, ପିଲାମାନେ, ବିଶେଷ କରି ଇଞ୍ଜିନିୟରିଂ କଲେଜ ପିଲାମାନେ ବିଭିନ୍ନ ଇନଷ୍ଟିଚ୍ୟୁଟରୁ ଏଇ ଏରିଆକୁ ଯାଆନ୍ତି, ପିକନିକ୍ ଇତ୍ୟାଦି କରନ୍ତି। ତାପରେ କେତେବେଳେ ନଶା ପ୍ରଭାବରେ, କେତେବେଳେ ବିନା ନଶା ପ୍ରଭାବରେ ସେମାନେ ପହଁରିବା ପାଇଁ ପ୍ରତିଯୋଗିତା କରନ୍ତି ଏବଂ ଜଣେ ଦୁଇ ଜଣେ ପିଲା ସେମିତି ବୁଡ଼ି ଯାଆନ୍ତି। ଏଟା ବହୁତ କଷ୍ଟକର। ତାପରେ ପରେ ପରବର୍ତ୍ତୀ କାରବାଇ ପୁଲିସ କରେ, ଡେଡ୍ ବଡି ଆଣିବ, ପରିବାର ବର୍ଗକୁ ସୂଚନା କରିବ। ଏସବୁ ବହୁତ ଗୋଟେ ଦୁଃଖଦ ଦାୟିତ୍ୱ। ଆମେ ଏଟାକୁ କମ୍ କରିବା ପାଇଁ ସେମାନଙ୍କୁ ସଚେତନ କରିବାକୁ ଚାହୁଁଛୁ। ତ ସେ ଏରିଆରେ ବାସିନ୍ଦା ବି ସଚେତନ ହେବେ ଏବଂ ବାସିନ୍ଦାଙ୍କ ଉପରେ ଦୋହରା ଦାୟିତ୍ୱ ଅଛି, ଡବଲ ଦାୟିତ୍ୱ ଅଛି। ଯେଉଁ ପିଲା ବାହାର ଆସୁଛନ୍ତି, ସେମାନଙ୍କୁ କହିବେ ଯେ ଆପଣ ଏଟା ନଦୀ ବିଷୟରେ ଆପଣ ଜାଣୁନାହାନ୍ତି, କେତେ ପାଣି ଆଗରୁ ଥିଲା, କେତେ ଏବେ ଅଛି, ଆପଣ ଏଠୁ ବିରତ ରହନ୍ତୁ, ସେଠି ପହଁରିବା ପାଇଁ ଯିବେ ନାହିଁ। ଯଦି ସେମାନେ ନ ମାନିବେ, ଆମକୁ ସୂଚନା ଦେବେ। ଆମେ ସୂଚନା ଦେଲେ ତାକୁ ପୁରସ୍କାର ବି ଦେବୁ, ଯେଉଁ ଲୋକମାନେ ସୂଚନା ଦେବେ। ଏହା ଦ୍ୱାରା ଆମେ ଡ୍ରାଉନିଂର ୟଙ୍ଗ, ବିଶେଷ କରି ୟଙ୍ଗ ମାସ ଆମେ କେତେ ପ୍ରାଣ ବଞ୍ଚାଇ ପାରିବୁ, ଏଟା ଆମେ ଆଶା କରୁଛୁ। କେତେ ଏଟା ହ୍ରାସ ପାଇବ, ଏଟା ଉଦ୍ଦେଶ୍ୟରେ ଆମେ ଯାହା କରୁଛୁ। ସମସ୍ତଙ୍କ ବର୍ତ୍ତମାନ ଯେତେ ସେ ଅଞ୍ଚଳର ଲୋକ, ବିଭିନ୍ନ ଇନଷ୍ଟିଚ୍ୟୁଟ୍ ଏବଂ ଗଣମାଧ୍ୟମ ସମସ୍ତଙ୍କୁ ଆମେ ଏଟା ଆଶା କରୁଛୁ ସମସ୍ତେ ସହଯୋଗ କରିବେ ଏବଂ ଡ୍ରାଉନିଂ ଘଟଣାରେ ଯେମିତି କମି ଆସିବ। ଆମେ ଯେତେବେଳେ ଆମେ LEDର ସଚେତନ ରଥ ପଠାଇଛୁ, ତା ଭିତରେ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ଆଣ୍ଡ କମ୍ବାଇଣ୍ଡ ପ୍ରୋଗ୍ରାମ ବି କରିଛୁ ଦୁଇଟା। ଗୋଟେ ଆମେ ସାଇବର ଅଲରେଡି ଆପଣମାନେ ଭାବୁଛନ୍ତି, ଜାଣୁଛନ୍ତି ଯେ ଗତ ବର୍ଷ ପ୍ରାୟ ସଚେତନ ରଥ ଯାଇଥିଲା ଏକ ମାସ ପାଇଁ। ଏଟା ଆମେ ତାକୁ ଟିକେ ପୁଣି ରିଫ୍ରେଶ କରିବା ପାଇଁ, ପୁଣି ରିମାଇଣ୍ଡ କରିବା ପାଇଁ ସେଟା ବି ସାମିଲ କରିଛୁ ଏବଂ ବସ୍ତି ଲୋକମାନଙ୍କ ଆଉ ଅନ୍ୟାନ୍ୟ ଅଞ୍ଚଳ ଲୋକମାନଙ୍କୁ ଡ୍ରଗ୍ ବିରୁଦ୍ଧ ଯେଉଁ ନିଶାମୁକ୍ତ ଅଭିଯାନ ଚାଲୁଛି, ସେଟା ବି ସେ LEDରେ ଆମେ ଅନ୍ତର୍ଭୁକ୍ତ କରିଛୁ। କିନ୍ତୁ ବିଶେଷ ଯେଉଁ ଏବେ ଫୋକସ୍ ଅଛି, ଟାଇମ୍ ବାଉଣ୍ଡ, ସେ ଫୋକସ୍ ହେଉଛି ଡ୍ରାଉନିଂ ଉପରେ।
ସାର୍, ଲୋୟର PMGରେ ଯୋଉ ରାଜ୍ୟସ୍ତରୀୟ ପରେଡ ପରିବେଷଣ ହବ, ତ ରାଜ୍ୟସ୍ତରୀୟ ସମାରୋହ ପାଇଁ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି, କୋଉ କୋଉ ଦିଗକୁ ଧ୍ୟାନ ଦିଆଯାଉଛି?
ପୁରା ଭାରତବର୍ଷ କାଲି ସ୍ୱାଧୀନତା ଦିବସ ହର୍ଷ ଏବଂ ଉଲ୍ଲାସରେ ପାଳନ କରିବେ। ଆମ ଓଡ଼ିଶାରେ 15 ଅଗଷ୍ଟ ପ୍ରତିବର୍ଷ ଭଳିଆ ପାଳନ କରାଯିବ। ସେଠି Army, Central Armed Police Force, NCC, Scout Guide, police ଏବଂ ସ୍କୁଲର ପିଲାମାନେ ଟୋଟାଲ ମୋଟେ 50 କଣ୍ଟିଜେଣ୍ଟ କାଲି ପରେଡରେ ଭାଗ ନେବେ। ପରେଡର କାଲି ଫୁଲ୍ ଡ୍ରେସ୍ ରିହର୍ସାଲ ହେଇସାରିଛି। ଫୁଲ୍ ଡ୍ରେସ୍ ରିହର୍ସାଲ କାଲି ହେଇଛି। 50 କଣ୍ଟିଜେଣ୍ଟ ସେଠି କରିବେ। ଏହା ପାଇଁ ଗୋଟେ ସୁରକ୍ଷା ବନ୍ଦୋବସ୍ତ କରାହେଇଛି, ଯାହା ବନ୍ଦୋବସ୍ତରେ ଟ୍ରାଫିକ୍ ରୁଟ୍ ଲାଇନିଂଠୁ ନେଇକେ anti sabotage, armed police deployment, roof top deployment ଏବଂ ପ୍ଲେନ୍ କ୍ଲଥ୍ ଡିପ୍ଲୟମେଣ୍ଟ, ଏସବୁ କମ୍ପୋନେଣ୍ଟକୁ ମିଶାଇକେ ଆମେ ଗୋଟେ ସୁରକ୍ଷା ବାତାବରଣ ତୈୟାର କରାହେଇଛି। ଆଉ ଏଇ ସୁରକ୍ଷା ଏବଂ ସେଫ୍ଟି ବାତାବରଣରେ କାଲିର ଏଟା ପାଳନ ହେବ। ଆମ ପାଖାପାଖି ସେ ଜାଗାରେ 23 ପ୍ଲାଟୁନ୍ ମୁତୟନ ରହିବେ ଫୋର୍ସ ଏବଂ 100ଠୁ ଉର୍ଦ୍ଧ୍ୱ ଅଫସର ମୁତୟନ ରହିବେ।